ତ ହ୍ୟାଲୋ କିସାନ ଭାଇ, ଜୁହାର। ତ ଆଜି ଆମେ ଏଇ ଭିଡ଼ିଓର ମାଧ୍ୟମରେ ଜାନମା କି କପା ଚାଷର ଗୋଟେ ଇମ୍ପୋର୍ଟାନ୍ସ ଯେନ୍ ଟପିକ ବିଷୟ ନେ। କ୍ୟା ହେଲା ଯେ କି କପା ଚାଷ ଗୋଟେ ହେନ୍ତି ଚାଷ ହେ, ତାକେ ଯଦି ଠିକ ସମୟରେ ଯଦି ଆମେ ନି କର୍ମା ବେଲେ ଆମକେ ଫାଇଦା ଜାଗାରେ ନୁକସାନ ବି କରିଦେସି। ହେଟାର ଲାଗି ଆମେ ତାର ମେନ୍ ଟପିକ୍ସ କେ ଜାନମା କି କପା ଚାଷରେ କାଣା କଲେ ଆମେ ଭଲ୍ ଆମେ ଉତ୍ପାଦନ ନି ପାରମା।
ଜୁନ ମାସ ଆସିଗଲା ଆଉ ମନସୁନ ବର୍ଷା ବି ପାଖେ ପାଖେ ଅଛେ। ଇ ସମୟଟା ଆମର୍ କପାସ ଚାଷୀ ଭାଇମାନଙ୍କର ଲାଗି ସବୁନୁ ବଡ ସମୟ ଆଏ। ଯଦି ଆମେ ଏବେନୁ ଖେତକେ ଠିକ ସେ ରେଡି ନି କର୍ମା ତ ପଛେ ଫସଲ ଭଲ୍ ନି ହୁଏ। ଦେଖମା କି ଜୁନ ମାସ ନେ କପାସ ଚାଷ ଲାଗି ଖେତକେ କେନ୍ତା କରି ରେଡି କରବାର ଅଛେ। ସବୁନୁ ପହଲା କାମ ଆଏ ଉଲ୍ଟା ପୁଲ୍ଟା କରି ଖେତକେ ଭଲସେ ଜୁତି ଦେମା। ଦେଖୁଛନ୍ ନା, ଏନ୍ତା କରି ଖେତକେ ଭଲସେ ଜୋତି କରି ମାଟିକେ ଖୁଦି ଦେବାର ଅଛି। ଇଟା କଲେ କାଣା ହେବା ଜାନିଛ? ଖରା ଦିନେ ମାଟି ଭିତରେ ଯେନ୍ ପୋକ ଜୋକ ଆଉ ରୋଗର କୀଟାଣୁ ଥିସନ୍, ସେମାନେ ମରିଯିବେ ଆଉ ଆମର୍ କପାସ ଗଛର ଚେର୍ ମାଟି ଭିତରକେ ଭଲସେ ଯାଇପାରବା। ଦ୍ୱିତୀୟ ଜିନିଷଟା ହେଲା ଗୋବର ଖାଦ। କପାସ ଗଛକେ ଢେର ପୋଷଣ ଦରକାର। ସେଥିର୍ ଲାଗି ପ୍ରତି ଏକରରେ କମ ସେ କମ 2ରୁ 3 ଗାଡ଼ି ଭଲସେ ସଢ଼ିଥିବା ଗୋବର ଖାଦ ମାଟିରେ ମିଶେଇ ଦେବାର ଅଛି। ଯଦି ଆପଣଙ୍କର ପାଖେ କେଚୁଆ ଖାଦ ଅଛେ ତ ସେଟା ବି ବହୁତ ବଢିଆ ଆଏ। ଖେତକେ ପାଟା ମାରିକରି ପ୍ଲେନ କରବାର ଆଉ କପାସ ଲାଗି ଲାଇନ ଆଉ ପାଲି ବନେଇବାର ତରିକା। ଭାଇମାନେ, କପାସ ଫସଲ ଲାଗି ପାଣି ନିଥାର ହେବାର ବହୁତ ଜରୁରୀ ଆଏ। ଖେତେ ପାଣି ଜମିଗଲେ ଗଛ ସଢ଼ିଯିବା। ସେଥିର୍ ଲାଗି ଖେତକେ ଭଲସେ ସମତଲ କରି ଦେବେ ଆଉ ଏନ୍ତା କରି ପାଲି ରିଡ ବନେଇ ଦେବେ। ପାଲି ଉପରେ କପାସ ମଞ୍ଜି ଲଗାଲେ ଗଛ ବହୁତ ଜଲ୍ଦି ବଢ଼ସି ଆଉ ବର୍ଷା ପାଣି ବି ଜମି ନି ରହେ। ଖେତ ତ ରେଡି ହେଇଗଲା, ଏବେ ପାରି ଆଏ ମଞ୍ଜି। ସବୁବେଲେ ନିଜର ଇଲାକା ଲାଗି ଯେନ୍ଟା ଭଲ୍ ଆଉ ବେଶୀ ଆମଦାନୀ ଦେବାର ମଞ୍ଜି ଆଏ, ସେଟା ବାଛବେ। ଆଉ ମଞ୍ଜିକେ ଖେତେ ଲଗାବାର ଆଗନୁ ମଞ୍ଜି ସଂଶୋଧନ, ସିଡ୍ ଟ୍ରିଟମେଣ୍ଟ କରିବାକେ ଜମା ବି ନି ଭୁଲବେ, ଯାହା ଦ୍ୱାରା କି ପଛେ ଗଛକେ ରୋଗ ନି ଧରେ। ତ ଭାଇମାନେ, ଇ ସବୁ କାମ ଜୁନ ମାସର ପହଲା ହପ୍ତା ଭିତରେ ହିଁ କରିଦିଅନ୍ତୁ, ଯାହା ଦ୍ୱାରା ମନସୁନର ପହଲା ବର୍ଷା ଆଇତେ ହିଁ ଆମେ ମଞ୍ଜି ଲଗେଇ ପାରମା। ଆପଣ ମାନଙ୍କୁ ଆଜି ଇ କପାସ ଚାଷର ବ୍ଲଗ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍, ସେୟାର ଆଉ ଚ୍ୟାନେଲ କେ ସବସ୍କ୍ରାଇବ ଆଉ ଫଲୋ କରବାର କେ ଜମା ବି ନି ଭୁଲବେ। ରହୁଛେଁ, ଜୟ ଜୁହାର, ଜୟ କିସାନ।